ପରବର୍ତ୍ତୀ ଖବରକୁ ଆସିବା। 3 ଦିନ ହେଲାଣି ଗାଁ ଦାଣ୍ଡରେ ପଡ଼ିରହିଛି ମା ଓ ଝିଅଙ୍କ ଶବ। ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ଦେବଦେବୀଙ୍କ ପୂଜାପାଠ ମଧ୍ୟ ବନ୍ଦ ରହିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମହୁଲିଆ ପଞ୍ଚାୟତର ମାଳପଡ଼ା ଗାଁରେ। ଶନିବାରଠାରୁ ଗାଁର ପ୍ରମିଳା ନାଥ ନିଖୋଜ ଥିଲେ। ତାଙ୍କ ମୋବାଇଲ ଏବଂ ଚପଲ ନିକଟସ୍ଥ ମାଟିଆ ମଙ୍ଗଳା ମନ୍ଦିର ନିକଟ ହଂସୁଆ ନଦୀ ଘାଟରୁ ମିଳିଥିଲା। ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ମାଙ୍କ ନିଖୋଜ ହେବାରୁ 2 ଦିନ ପରେ ତାଙ୍କର ଝିଅର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ମାର ଖୋଜ ଖବର ନ ପାଇ ଝିଅ ଭାଙ୍ଗି ପଡ଼ିଥିବା ବେଳେ ଗାଁର ସମ୍ପର୍କୀୟ ମାମୁଙ୍କ ପୁଅ ସଞ୍ଜୟ ବେହେରା ତାଙ୍କୁ ନେଇ ଘରେ ରଖିଥିଲେ। ଏହା ପରଦିନ ସକାଳୁ ଝିଅର ମୃତଦେହ ମାମୁଙ୍କ ଘର ପଛ ପୋଖରୀରୁ ମିଳିଥିଲା। ଝିଅ ଗର୍ଭବତୀ ଥିବାରୁ ଗାଁ ଲୋକଙ୍କ ସନ୍ଦେହ ବଢ଼ିଛି। ମା ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସଞ୍ଜୟ ବେହେରାକୁ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ମା ଓ ଝିଅଙ୍କ ଶବ ସତ୍କାର କରାଯାଇ ନାହିଁ। 3 ଦିନ ହେବ ଘର ଅଗଣାରେ ଏବଂ ଆମ୍ବୁଲାନ୍ସରେ ମାର ଶବ ପଡ଼ି ରହିଛି। ପରିବାର ଏବଂ ଗ୍ରାମବାସୀ ଜିଦ୍ରେ ଅଟଳ ଅଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ। ଦେବାଦେବୀ ପୂଜା ବନ୍ଦ ରହିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମହୁଲିଆ ପଞ୍ଚାୟତର ମାଣପଡ଼ା ଗାଁରେ। ପ୍ରଥମେ ମାଙ୍କର ମୃତଦେହ ମିଳିଥିଲା ନଦୀରୁ ଏବଂ ପରବର୍ତ୍ତୀ ସମୟରେ ଝିଅର ମୃତଦେହ ମିଳିଥିଲା ମାମୁଙ୍କ ଘର ପଛ ପୋଖରୀରୁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନର କଣ ଅପଡେଟ୍ ରହୁଛି?
ହଁ, ନିହାତି ଯଦି କହିବା, ଯେଉଁଭଳି କେନ୍ଦ୍ରାପଡ଼ା ରାଜନଗର ଥାନା ଅନ୍ତର୍ଗତ ମାଣପଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଯୋଉ ରହିଛି ପ୍ରମିଳା ବେହେରାଙ୍କ ମୃତଦେହ ଉଦ୍ଧାର ହୋଇଥିଲା ହଂସୁଆ ନଦୀରୁ ଏବଂ ଏହାର 2 ଦିନ ପରେ ତାଙ୍କ ଝିଅ ଯିଏ ରହିଥିଲେ ସତ୍ୟପ୍ରିୟା, ତାଙ୍କର ମଧ୍ୟ ଶବ ତାଙ୍କ ମାମୁଁ ଘର ପଛପଟ ଗଡ଼ିଆରୁ ଉଦ୍ଧାର ହୋଇଥିଲା ଏବଂ ଯାହାକୁ ନେଇକି ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଥିଲା। ଏବଂ ଯେହେତୁ ତାଙ୍କ ଯୋଉ ସ୍ୱାମୀ ଯିଏ ରହିଥିଲେ, ସେ ଥାନାରେ ମଧ୍ୟ ହତ୍ୟା ମାମଲା ଦାୟର କରିଥିଲେ। ସେପଟେ ଗ୍ରାମବାସୀ ମାନେ ଯୋଉ ରହିଥିଲେ, ଗ୍ରାମ ଲୋକମାନେ ଏହା ଘଟଣାର ହତ୍ୟା ଅଭିଯୋଗ ଆଣିକି ଥାନାରେ ଧାରଣା ଦେଇଥିଲେ ଏବଂ ଯୋଉ ରହିଥିଲେ ହତ୍ୟାକାରୀ ମାନେ ରହିଥିଲେ ତାକୁ ତୁରନ୍ତ ଗିରଫ କରିବା। ସେପଟେ ପୋଲିସ ପକ୍ଷରୁ ଯୋଉ ରହିଛନ୍ତି ତାଙ୍କ ଯିଏ ମାମୁଁ ପୁଅ ରହିଛନ୍ତି ସଞ୍ଜୟ ବେହେରାଙ୍କୁ ଅଟକ ରଖିଛି ଏବଂ ଅଟକ ରଖିଲା ପରେ ତଦନ୍ତ ଆଗକୁ ବଢିଛି। ସେପଟେ ଯଦି କହିବା, ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ଏମାନେ ଅଡି ବସିଛନ୍ତି, ଜିଦି ଧରିଛନ୍ତି ଯେ ଯୋଉମାନେ ସମସ୍ତ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଗଲା ପରେ ହିଁ ଶବ ସଂସ୍କାର କରାଯାଇପାରିବ। ଯାହାଫଳରେ କି 2 ଦିନ ଧରିକି ଶବ ବିଚ୍ଛେଦ ସରିଥିଲେ ମଧ୍ୟ ରବିବାର ଠାରୁ ପାଖାପାଖି 3 ଦିନ ଧରିକି ଶବ ତାଙ୍କ ଘର ସାମ୍ନା, ତାଙ୍କ ମାମୁଁ ଘର ସାମ୍ନାରେ ରହିଛି ଏବଂ ତାଙ୍କ ମାଙ୍କ ଶବ ଆମ୍ବୁଲାନ୍ସ ଭିତରେ ପଡି ରହିଛି। ସେପଟେ ଲୋକ ଗ୍ରାମବାସୀ ମାନେ ଜିଦିରେ ରହିଛନ୍ତି, ଯେପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ମାନେ ଏହି ଘଟଣାର ଗିରଫ ନ ହୋଇଛନ୍ତି, ଯାହା ପୋଲିସ ପକ୍ଷରୁ ଖୁଲାସା ନ କରାଯାଇଛି, ସେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ ମାନେ। ସେପଟରେ ଯଦି କହିବା, ଏ ଖବର ପରେ ଯେଉଁ ରହିଛନ୍ତି ରାଜନଗର ବିଡିଓ ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି ଏବଂ ଯୋଉ ତହସିଲଦାର ରହିଛନ୍ତି, ସେ ଗାଁରେ ମାଣପଡ଼ା ଗାଁରେ ପହଞ୍ଚନ୍ତି ଏବଂ ଯୋଉ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ କହିବା ଗୋଟେ ନିହାତି ଭାବରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 3 ଦିନ ଧରିକି ଶବ ପଡି ରହିବା ବ୍ୟବଚ୍ଛେଦ ନ ହୋଇକି ଏବଂ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ଗ୍ରାମରେ ମଧ୍ୟ ପୂଜା ଅର୍ଚ୍ଚନା ସବୁ ଦେବାଦେବୀଙ୍କର ବନ୍ଦ ରହିଛି 3 ଦିନ ଧରିକି।
ବର୍ତ୍ତମାନ ପରିବାର ଏବଂ ଗ୍ରାମବାସୀ ଜିଦ୍ରେ ଅଟଳ ଅଛନ୍ତି। ଗାଁରେ ଦେବାଦେବୀ ପୂଜା ବନ୍ଦ ରହିଛି ଏବଂ ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ। ଯେହେତୁ 3 ଦିନ ହେବ ଘର ଅଗଣାରେ ଏବଂ ଆମ୍ବୁଲାନ୍ସରେ ମାର ଶବ, ଘର ଅଗଣାରେ ଝିଅର ଶବ ଏବଂ ଆମ୍ବୁଲାନ୍ସରେ ମାର ଶବ ପଡ଼ି ରହିଛି, ଜିଦ୍ରେ ଅଟଳ ରହିଛନ୍ତି ପରିବାର ଏବଂ ଗ୍ରାମବାସୀ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। 3 ଦିନ ହେଲାଣି ଗାଁ ଦାଣ୍ଡରେ ପଡ଼ି ରହିଛି ମା ଝିଅଙ୍କ ଶବ। ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ଦେବଦେବୀଙ୍କ ପୂଜା ପାଠ ମଧ୍ୟ ବନ୍ଦ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମହୁଲିଆ ପଞ୍ଚାୟତର ମାଣପଡ଼ା ଗାଁରେ। ଶନିବାରଠାରୁ ଗାଁର ପ୍ରମିଳା ନାଥ ନିଖୋଜ ଥିଲେ। ତାଙ୍କ ମୋବାଇଲ ଏବଂ ଚପଲ ନିକଟସ୍ଥ ମାଟିଆ ମଙ୍ଗଳା ମନ୍ଦିର ନିକଟ ହଂସୁଆ ନଦୀ ଘାଟରୁ ମିଳିଥିଲା। ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ମାଙ୍କ ନିଖୋଜ ହେବାର 2 ଦିନ ପରେ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ମାର ଖୋଜ ଖବର ନ ପାଇ ଝିଅ ଭାଙ୍ଗି ପଡ଼ିଥିବା ବେଳେ ଗାଁର ସମ୍ପର୍କୀୟ ମାମୁଙ୍କ ପୁଅ ସଞ୍ଜୟ ବେହେରା ତାଙ୍କୁ ନେଇ ଘରେ ରଖିଥିଲେ। ଏହା ପରଦିନ ସକାଳୁ ଝିଅର ମୃତଦେହ ମାମୁଙ୍କ ଘର ପଛ ପୋଖରୀରୁ ମିଳିଥିଲା। ଝିଅ ଗର୍ଭବତୀ ଥିବାରୁ ଗାଁ ଲୋକଙ୍କ ସନ୍ଦେହ ବଢ଼ିଛି। ଅଧିକ ଆଲୋଚନା କରିବା, ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ।
ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଅଭାବନୀୟ ଘଟଣା ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ଏଇ ମାଣପଡ଼ା ଗାଁରେ ମା ଝିଅଙ୍କର ମୃତଦେହ ପଡ଼ି ରହିଛି। ପୋଲିସ ଏବଂ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି ପରିବାର ଏବଂ ଗ୍ରାମବାସୀ। ଦେବଦେବୀ ପୂଜା ହିଁ ବନ୍ଦ ରହିଛି। କେମିତି ଦେଖୁଛନ୍ତି ଆପଣ ପ୍ରଥମେ ଘଟଣାକୁ?
ଦେଖନ୍ତୁ, ଏଇ ଘଟଣା ଯାହା ଘଟିଛି, ମାନେ ମାକୁ ମାରିକି ଶବ ମିଳିଛି ପୋଖରୀ ଭିତରୁ, ଯାହା ମୁଁ ଶୁଣିଲି। ଆଉ ମାମୁଁ ଘରକୁ ଯାଇକି ଝିଅର ବି ପେଟରେ ପିଲା ଥିଲା, ଅନମ୍ୟାରିଡ ଝିଅ। ମାନେ ଘରରେ ଡିଷ୍ଟର୍ବାନ୍ସ ହେଇଛି। ମତେ ଲାଗୁଛି ସେଇ ଝିଅର ଅନମ୍ୟାରିଡ ଝିଅ ପ୍ରେଗନେଣ୍ଟ ଯୋଗୁ, ଯୋଉଟାକି ସୋସାଇଟିରେ ଆଜିକାଲି ବହୁତ ଏଇଟା ଚାଲିଛି ଗୋଟେ ସ୍ୱେଚ୍ଛାଚାରିତା, ପିଲାମାନେ ଅଯଥା ସମ୍ପର୍କ ରଖିକିରି ହଇରାଣ ହଉଛନ୍ତି, ତା ଦେହରେ ବାପା ମା ବି ଏଫେକ୍ଟେଡ ହଉଛନ୍ତି ସୋସାଇଟିରେ। ମାନେ ଏଇଟା ଗୋଟେ ନିହାତି ମାନେ ବାଜେ ମେସେଜ ଯାଉଛି। ଦ୍ୱିତୀୟ ପକ୍ଷରେ ମୁଁ ଏମିତି କହିବି ଯେ ନିଶ୍ଚିତ ଭାବରେ ତାଙ୍କ ଘରେ ଯିଏ ମୁରବୀ ବାପା ଯାହାକୁ କହୁଛନ୍ତି, ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ଏମାନଙ୍କ ଉପରେ, ଯୋଉଥିରେ କି ସେମାନେ ଯାହା ଇଚ୍ଛା ତାହା କରିପାରୁଛନ୍ତି। ଆଉ ସୋସାଇଟି ଏହାକୁ ଅଲଗା ଆଖିରେ ଦେଖୁଛି, ଯୋଉମାନେ ସୋସାଇଟିର କୌଣସି ପ୍ରକାର ଜିନିଷକୁ ସହ୍ୟ କରିପାରୁନାହାନ୍ତି ବା ତାଙ୍କୁ ଇଣ୍ଟେନସନାଲି କିଏ ମର୍ଡର କରିଛି ଦି ଜଣ ଯାକଙ୍କୁ ଜାଣି ଶୁଣିକିରି ଏ ଜିନିଷ ହେଇଛି, ଏଥିରେ ଦୁଇ ମତ ନାହିଁ। ଏସବୁ ଜିନିଷ ଗୁଡିକ ଯେତେ ଘଟିବ ସୋସାଇଟିରେ, ସୋସାଇଟି ଉପରେ ରିଫ୍ଲେକ୍ସନ ସେତେ ଖରାପ ଯିବ। ଆଉ ଏଟାକୁ ବନ୍ଦ କରିବା ପାଇଁ ନିହାତି ଭାବରେ ଆଇନ କାନୁନ ତ ଏମାନେ ତ ନିଜେ ନିଜେ ଚାଲିଗଲେ କି ମଲେ, ଗୋଟେ ତଦନ୍ତ ଦରକାର, ମାନେ ନିହାତି ବହୁତ ଭଲ ଭାବରେ ତଦନ୍ତ ଦରକାର ଆଉ ବହୁତ ଶୀଘ୍ର ତଦନ୍ତ ଦରକାର। ଯେ ଗୋଟେ ପରିବାରରେ ମା ଚାଲିଗଲା, ଗୋଟେ ପେଟରେ ଥିବା ଛୁଆ ଥିଲା, ତିନିଟା ପ୍ରାଣୀ ଗଲେ ଏଠି। ୟାକୁ ନିହାତି ଭାବରେ ପୋଲିସ ଇନଭେଷ୍ଟିଗେସନ ଦରକାର ଆଉ ତଦନ୍ତ ଦରକାର।
3 ଦିନ ହେବ ଯେତେବେଳେ ଦୁଇ ଜଣଙ୍କର ଶବ ପଡ଼ି ରହିଛି, ଗ୍ରାମବାସୀ ବି ଜିଦ୍ରେ ଅଟଳ ରହିଛନ୍ତି ମ୍ୟାଡାମ। କିନ୍ତୁ ଅନ୍ୟପଟରେ ଦେଖିବା, ପୋଲିସ କେବଳ ଜଣକୁ ଅଟକ ରଖି ପଚରାଉଚରା କରୁଛି କିମ୍ବା ଅନ୍ୟ ଅଭିଯୁକ୍ତଙ୍କୁ ଯେତେ ଜଲ୍ଦି ଚେଷ୍ଟା କରିବା କଥା ଧରିବା ପାଇଁ।
ଆଜ୍ଞା, ଶୁଭିଲାନି ଟିକେ।
ଆଜ୍ଞା, ମୁଁ କହୁଥିଲି କି ବର୍ତ୍ତମାନ ପୋଲିସ ଜଣକୁ ଅଟକ ରଖିଛି, ଯେଉଁ ମାମୁଙ୍କ ପୁଅ ଭାଇ କହୁଛନ୍ତି ସଞ୍ଜୟ ବେହେରା, ଯିଏ ତାଙ୍କୁ ଆଶ୍ରା ଦେଇଥିଲେ ଝିଅକୁ, ତାଙ୍କୁ ହିଁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କିନ୍ତୁ ବର୍ତ୍ତମାନ 3 ଦିନ ହେଇଗଲାଣି ଏ ଘଟଣାକୁ। ଗ୍ରାମବାସୀଙ୍କର ଦାବିକୁ ନଜରରେ ରଖି, ଗ୍ରାମବାସୀଙ୍କ ଜିଦ୍କୁ ନଜର ରଖି ପୋଲିସ ଆହୁରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି।
ନା, ପୋଲିସ ଜଣକୁ ଅଟକ ରଖିଛି ମାନେ ଜଣକୁ ଅଟକ ରଖିଲେ ସୁରାଖା ମିଳିବ ବୋଲି ସେ ତାଙ୍କୁ ଅଟକ ରଖିଛି, ଠିକ କରିଛି। କିନ୍ତୁ କଥା ହେଲା ଯାହା ତାକୁ ନେଇକି କିଛି ସନ୍ଦେହ ଆସୁଥିବ କି କଣ ସନ୍ଦେହ କରିବାର ଥିବ ବୋଲି ରଖିଛି, କିନ୍ତୁ ଗୋଟେ ସୂତା ଖିଅ ନ ଧରିଲେ ଅଲଗା ମାନଙ୍କୁ ଧରିବା ବି ବହୁତ କଷ୍ଟକର ହେଇଯିବ। ତାପରେ ଗ୍ରାମବାସୀ ମାନେ ଅଟଳ ଅଛନ୍ତି, ମାନେ ଏଇଟା ଇନଭେଷ୍ଟିଗେସନ ହଉ ବୋଲି ସେମାନେ ଅଟଳ ଅଛନ୍ତି, ଯେମିତି ହେଲେ ଏଇଟା ଇନଭେଷ୍ଟିଗେସନ ହଉ। କିନ୍ତୁ କଥା ହେଲା ପୋଲିସ ତାର ୟାକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରିବ ତାର ରେଜଲ୍ଟ ସେ ପାଇବ। ୟାକୁ ଯଦି ଟିକେ ବି ଡିଲେ କରିଦବ ତାହେଲେ ଏହାର ସବୁ କିଛି ମିଶିଯିବ ମାଟିରେ, ଆଉ ମିଳିବ ନାହିଁ। ଏମିତି ଅତୀତରେ ବହୁତ ଘଟଣା ଘଟିଛି, ଆପଣ ଜାଣିଥିବେ। ଏମିତି ଘଟଣା ପାଇଁ ଆମେ କେତେଥର କହିଛୁ ବାରମ୍ବାର, କିନ୍ତୁ ଇଏ ପୁରା କ୍ଲୋଜ ହେଇଯାଇଛି ପଛେ ଏହାର କିଛି ଗୋଟେ ପୂର୍ଣ୍ଣଚ୍ଛେଦ ପଡିନାହିଁ। ଏଇ ଯୋଉ ଘଟଣା ଘଟିଛି, ବିଶେଷ କରି ଦି ଜଣ ମରିଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣ ଦେଖିବାକୁ ଗଲେ ତିନି ଜଣ ମରିଛନ୍ତି, ପେଟ ଭିତରେ ଗୋଟେ କଅଁଳ ଛୁଆ ବି ଚାଲି ଯାଇଛି। ତ ଏଇଟାରେ
3 ଜଣଙ୍କର ମୃତ୍ୟୁ ଅଛି।
ଏଇଟାକୁ ମାନେ ଇନଭେଷ୍ଟିଗେସନ କରିବା କଥା ନିହାତି ଭାବରେ, କାହିଁକି ନା ଏଥିରେ ଯିଏ କରିଛି ଏଇଟା ମାନେ ମର୍ଡର କେସ୍ ତ ଯିବ, ଆଇନ ତ ଯାହା କରିବ, ପ୍ରଥମେ ଆଗ ଇନଭେଷ୍ଟିଗେସନ ପ୍ରପର ହବାର ଅଛି। ଇନଭେଷ୍ଟିଗେସନ ପ୍ରପର ହେଲେ ପ୍ରପର ନ୍ୟାୟ ମାନେ ପାଇବେ, ତା ବାପ ପାଇବ। ଯୋଉ ବାପ ଜଣେ ହିଁ ବଞ୍ଚିଛି ବୋଧେ, ଆଉ ଏଇ ଦି ଜଣ ଚାଲିଗଲେ ତାଙ୍କ ପରିବାରର। ସେ ଏବେ ଭାବୁଥିବ, ବାପ ବି ଭାବୁଥିବ ଯେ ମୁଁ ଯଦି ଏ କଥାଟାକୁ ଭଲରେ ଗ୍ରହଣ କରିଦେଇଥାନ୍ତି। ନିଶ୍ଚିତ ଭାବରେ ଅନମ୍ୟାରିଡ ପ୍ରେଗନେନ୍ସି ଘରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି। ବାପା ଭାବୁଥିବ ଯେ ସେଟାକୁ ସେତେବେଳେ ଆକ୍ସେପ୍ଟ କରିନେଇଥାନ୍ତି ହୁଏତ ଏତେ ବଡ ଗଣ୍ଡଗୋଳ ହେଇନଥାନ୍ତା।
ବିଲକୁଲ, ବର୍ତ୍ତମାନ ପୁରା ଘଟଣାର ତଦନ୍ତ ହେବା ଆବଶ୍ୟକତା ରହିଛି ଏବଂ ତଦନ୍ତ ହେଲେ ହିଁ ଦୋଷୀଙ୍କ ଧରିବାରେ ସକ୍ଷମ ହୋଇବ ପୋଲିସ ଏବଂ ଯାହା ଦାବି ରହିଛି ଗ୍ରାମବାସୀଙ୍କର, ପରିବାର ଲୋକଙ୍କର ଯାହା ଦାବି ରହିଛି ସେ ଦାବି ପୂରଣ ହୋଇପାରିବ। ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦେବାଦେବୀ ପୂଜା ବର୍ତ୍ତମାନ ବନ୍ଦ ରହିଛି ଏବଂ ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ। ପରିବାର ଏବଂ ଗ୍ରାମବାସୀ ଜିଦ୍ରେ ଅଟଳ ରହିଛନ୍ତି। ପୋଲିସ ସଞ୍ଜୟ ବେହେରାକୁ ଅଟକ ରଖି ପଚରା ଉଚରା କରୁଛି, କିନ୍ତୁ ବର୍ତ୍ତମାନ ସମୟ ଅଛି କି 3 ଦିନ ହୋଇଗଲାଣି ଏ ଘଟଣାକୁ, ଯେତେ ଜଲ୍ଦି ହେବ ଏ ଘଟଣାର ତଦନ୍ତ କରାଯିବା ଆବଶ୍ୟକତା ରହିଛି।